ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ବର୍ତ୍ତମାନ ଯେଉଁ ମହାମାରୀ ଚାଲିଛି, ଆପଣମାନେ ସେ ଉପରେ ତ ସମସ୍ତେ ଅବଗତ ଅଛନ୍ତି ଏବଂ ସେଥିରୁ ବଞ୍ଚି ରହିବା ପାଇଁ ବିଭିନ୍ନ ପ୍ରକାର ସଂଗ୍ରାମ ବିଭିନ୍ନ ଆଡ଼େ ବି ଚାଲିଛି, ସାମାଜିକ ସ୍ତରରେ, ନିଜର ବ୍ୟକ୍ତିଗତ ସ୍ତରରେ। ତେଣୁକରି ସେ ଉପରେ ମୁଁ ଆଉ ବିଶେଷ କିଛି ଆପଣମାନଙ୍କୁ କହୁନି। ଆପଣମାନଙ୍କର ସୁରକ୍ଷା ଦାୟିତ୍ୱ ତ ଆପଣମାନଙ୍କ ହାତରେ। ତେବେ ମୁଁ ଆଜି ଏଥିରୁ ମୁକୁଳିବା ପାଇଁକି ଏକ ବହୁ ପରୀକ୍ଷିତ, ଯେଉଁଟାକି ମୁଁ ଗତ ବର୍ଷ ଠାରୁ ଏହି ମନ୍ତ୍ରଟିକୁ ପରୀକ୍ଷାମୂଳକ ଭାବେ ଚେଷ୍ଟା କରୁଥିଲି ଏବଂ ସଫଳ ହେଲା ପରେ ଆଜି ମୁଁ ସେହି ଅନୁଭୂତିକୁ ଆପଣଙ୍କ ସହ ସେୟାର କରୁଛି। ଅନ୍ତତଃ ଆପଣମାନେ ଏହି ମହାମାରୀକୁ ପ୍ରତିରୋଧ କରିବା ପାଇଁ ଏହି ମନ୍ତ୍ରକୁ ପ୍ରୟୋଗ କରନ୍ତୁ। ଏ ମନ୍ତ୍ରର କୌଣସି ସିଦ୍ଧି ନାହିଁ। ଆପଣ କେବଳ ଏ ମନ୍ତ୍ରଟିକୁ ନିଜର ହାତ ହେଉ, ନିଜର ଦେହର କୌଣସି ସ୍ଥାନରେ ହେଉ, ଦୈନିକ ଥରେ ଲେଖା ଖାଲି ଲେଖିଦେବେ। ଏତେ ବଡ଼ ମନ୍ତ୍ର ମଧ୍ୟ ନୁହେଁ, ମାତ୍ର 7-8ଟିର ଶବ୍ଦ। ତେଣୁକରି ଆପଣମାନେ ଏହାକୁ କିଭଳି ଲେଖିବେ, ଯାହାଦ୍ୱାରା କି ଆପଣମାନେ ଏ ମହାମାରୀରୁ ବର୍ତ୍ତି ଯାଇପାରିବେ, ତା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂଆ ଆସିକରି ଭିଡ଼ିଓଟିକୁ ଦେଖୁଥିଲେ ଅନୁରୋଧ, ଚ୍ୟାନେଲ କଡ଼େ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଏବଂ ଘଣ୍ଟିଟିକୁ ଦବାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଆପଣମାନେ ବର୍ତ୍ତମାନ କାଳର ଯେଉଁ ମହାମାରୀ, ସେ ମହାମାରୀକୁ ବର୍ତ୍ତିବା ପାଇଁ ଆପଣମାନେ ଯିଏ ଯେଉଁ ପଦକ୍ଷେପ ନେଉଛନ୍ତି ନିଅନ୍ତୁ। ତେବେ ଆପଣ ଏଇ ମନ୍ତ୍ରଟିକୁ ବିଶ୍ୱାସର ସହ ଆପଣଙ୍କ ନିଜର ଦେହର କୌଣସି ସ୍ଥାନରେ ଲେଖିଦିଅନ୍ତୁ। ହାତରେ ଲେଖନ୍ତୁ କିମ୍ବା ଆପଣଙ୍କର ଦେହର କୌଣସି ସ୍ଥାନରେ ଖାଲି ଲେଖିଦିଅନ୍ତୁ ଥରେ ସକାଳୁ ଉଠିକିରି। ମନ୍ତ୍ରଟି ଆପଣଙ୍କର ମୁଁ ପ୍ରଥମେ ଆବୃତ୍ତି କରି ଶୁଣାଇ ଦେଉଛି ଏବଂ ତାପରେ ତାର ପ୍ରୟୋଗ ବିଧି ସମ୍ପର୍କରେ ଆପଣଙ୍କୁ କହିବି। ମନ୍ତ୍ରଟି ହେଉଛି ଆପଣଙ୍କର ଏଇଭଳି, ଭିଡ଼ିଓ ସ୍କ୍ରିନ୍କୁ ମଧ୍ୟ ଦେଖନ୍ତୁ। ଓଂ ଶ୍ରୀଂ ହ୍ରିଂ କରୋନା ନାଶନଂ ଫଟ୍ ସ୍ୱାହା। ମୁଁ ଆଉ ଥରେ ମନ୍ତ୍ରଟିକୁ ପଢ଼ିଦେଉଛି। ଓଂ ଶ୍ରୀଂ ହ୍ରିଂ କରୋନା ନାଶନଂ ଫଟ୍ ସ୍ୱାହା। ଆପଣ ଏହି ମନ୍ତ୍ରଟିକୁ ପ୍ରଥମେ ମୁଖସ୍ଥ ବି କରିବାର ଆବଶ୍ୟକ ନାହିଁ, ଯେହେତୁ ଏ ମନ୍ତ୍ରର ଜପ ନାହିଁ, କେବଳ ଆପଣମାନଙ୍କର ହାତରେ ଲେଖିବେ। ତେବେ ଏ ମନ୍ତ୍ରଟିକୁ ଆପଣ ଯେଉଁ ଲେଖିବେ, ସେ ଲେଖିବାଟା ହେଉଛି ବଡ଼ କଥା। କେମିତି ଲେଖିବେ ଏବେ ଶୁଣନ୍ତୁ। ଆପଣ ଏହା ପାଇଁ ଯେଉଁ କାଳିଟିକି ପ୍ରସ୍ତୁତ କରିବେ, ସେ କାଳିଟି ହେଉଛି ଆପଣଙ୍କର ଯେଉଁ ଜଡ଼ା ଗଛ ଚେର ଅଛି, ଗବ ଗଛ ବି ତାକୁ କେତେ ଲୋକ କହନ୍ତି। ସେ ଗବ ଗଛ ହେଉ କିମ୍ବା ଜଡ଼ା ଗଛ ହେଉ, ତାର ଚେରକୁ ଆଣିବେ ପ୍ରଥମେ ଏବଂ ଅରଖ ଗଛର ଚେରକୁ ଆଣିବେ। ଏ ଦୁଇଟି ଚେର, ଜଡ଼ା ଗଛର ଚେର ଏବଂ ଅରଖ ଗଛର ଚେର, ଏ ଦୁଇଟିକୁ ଚେରକୁ ସମ ପରିମାଣରେ ଆଣିକରି ତାକୁ ବାଟିକରି ଏବଂ ଚୁପୁଡ଼ିକି ତା ଯେଉଁ ରସ ବାହାର କରିବେ ଏବଂ ସେଇ ରସରେ ଆପଣ ମାଆଙ୍କର ସିନ୍ଦୁର ଆଣିକରି ତା ଦେହରେ ମିଶାଇବେ। ଯଦି ମାଆଙ୍କ ସିନ୍ଦୁର ଆପଣ ନ ପାଆନ୍ତି, ତେବେ ସାଧା ସିନ୍ଦୁର ତା ଦେହରେ ମିଶାଇବେ ଏବଂ ଜଡ଼ା ତେଲ ଟିକେ ମିଶାଇ ଦେବେ, ଯାହାଦ୍ୱାରା କି ଇଏ ଗୋଟିଏ କାଳି ଆକାରରେ ପ୍ରସ୍ତୁତ ହୋଇଯିବ। ଏବଂ ଆପଣ ସେଇଆକୁ ଯେକୌଣସି ଲେଖନୀ ଆପଣ ବ୍ୟବହାର କରିକି ବି ଲେଖିପାରନ୍ତି, ଆପଣ ନିଜ ଆଙ୍ଗୁଳିରେ ବି ଲେଖିପାରନ୍ତି, କୌଣସି ଡାଳିମ୍ବ କାଠି ହେଉ, ଯେକୌଣସି ଆପଣ ଯେମିତି ବି ପାରିବେ, ଆପଣଙ୍କୁ ସୁବିଧା ସେମିତି ଆପଣଙ୍କର ହାତରେ ହେଉ କି ଦେହର କୌଣସି ସ୍ଥାନରେ ହେଉ, ସକାଳ ବେଳା ଆପଣ ଏହାକୁ ସ୍ନାନ ପରେ ଲେଖିଦିଅ। ଦେଖିବେ, ଆପଣଙ୍କୁ ଏହା ଅନେକ ଗୁଣରେ ପ୍ରତିରୋଧ କରିବ ସେ ମହାମାରୀକୁ ଆସିବା ପାଇଁ। ଏବଂ ଯେଉଁମାନଙ୍କୁ ଏ ମହାମାରୀ ହେଇଯାଇଛି, ଅର୍ଥାତ୍ ସେମାନେ କବଳିତ ଅଛନ୍ତି, ସେମାନଙ୍କ ହାତରେ ପରୀକ୍ଷାମୂଳକ ଭାବେ ଏହି ମନ୍ତ୍ରଟିକୁ ଶ୍ରଦ୍ଧା ଏବଂ ଭକ୍ତିରେ ଲେଖନ୍ତୁ। ଦେଖିବେ, ଆସ୍ତେ ଆସ୍ତେ ତାଙ୍କର ଅବସ୍ଥାର ଉନ୍ନତି ଆସିବ ଏବଂ ସିଏ ସୁସ୍ଥ ଆଡ଼କୁ ଗତି କରିବେ। ତେବେ ଆପଣମାନେ ଯଦି ଜାଣନ୍ତି ବୃକ୍ଷ ନିମନ୍ତ୍ରଣ ମନ୍ତ୍ର, ତେବେ ଏଇ ଦୁଇ ଗଛକୁ ନିମନ୍ତ୍ରଣ କରିପାରିଲେ ଏହା ଆହୁରି ଚମତ୍କାର ଫଳ ଦିଏ ଯେ ଆପଣଙ୍କର ଜଡ଼ା ଗଛକୁ ନିମନ୍ତ୍ରଣ କରିବେ ଏବଂ ଅରଖ ଗଛକୁ ନିମନ୍ତ୍ରଣ କରି ତାଙ୍କର ଚେର ଆଣିବେ ପୂର୍ବ ପଟରୁ। ଏଇଟା ହେଉଛି ଆମର ତନ୍ତ୍ରବିଧି। ତେବେ ଯଦି ଯେଉଁମାନେ ବୃକ୍ଷ ନିମନ୍ତ୍ରଣ ଜାଣିନାହାନ୍ତି, ସେମାନେ ସିଧାସଳଖ ବି ସେମିତି ମନେ ମନେ ଠାକୁରଙ୍କୁ ସ୍ମରଣ କରିକିରି ଏବଂ ବୃକ୍ଷ ଦେବତାଙ୍କୁ ସେମିତି ନିଜର ନିମନ୍ତ୍ରଣ ନ ଜାଣିଥିବାର କଥାଟିକୁ ମନେ ମନେ ସେଇ ବୃକ୍ଷ ଦେବତାଙ୍କୁ ଜଣେଇକିରି ବି ତାଙ୍କର ପାଦ ତଳେ ପଡ଼ି ଆପଣ ଚେର ସଂଗ୍ରହ କରିକି ଆଣିଲେ ବି ଇଏ ଆପଣଙ୍କର କାମ ଦେବ। ତେବେ ଆପଣମାନେ ଏହାକୁ ଶ୍ରଦ୍ଧା ଏବଂ ବିଶ୍ୱାସରେ ଆଣିକରି ବ୍ୟବହାର କରନ୍ତୁ। ନିଜର ହାତରେ ଏଇଭଳି ଲେଖନ୍ତୁ ଏବଂ ଏ ଯେଉଁ ମହାମାରୀ ଅଛି, ସେ ମହାମାରୀକୁ ସବୁ ପ୍ରତିରୋଧ ବ୍ୟବସ୍ଥା ସହ ଆକୁ ମଧ୍ୟ ସାମିଲ କରନ୍ତୁ। ଦେଖିବେ, ଆମର ବିଶ୍ୱରୁ ଏ ମହାମାରୀ ହଟିବ। ଆପଣମାନଙ୍କର ବ୍ୟକ୍ତିଗତ ଜୀବନରେ ଯେଉଁ ଦୁଃଖ ଅଶାନ୍ତି ଏ ମହାମାରୀ ଆଣୁଛି, ତାହା ମଧ୍ୟ ଅପସାରିତ ହେବ। ସର୍ବମଙ୍ଗଳ, ସର୍ବ ସମାଜ ମଙ୍ଗଳ ନିଶ୍ଚିତ ଭାବରେ ଆସିବ। ଜଗନ୍ନାଥ ଆମକୁ ନିଶ୍ଚିତ ଭାବରେ ସାହାଯ୍ୟ କରିବେ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଅତ୍ୟନ୍ତ କ୍ଷୁଦ୍ର ଆପଣଙ୍କୁ ବାର୍ତ୍ତାଟିଏ ପ୍ରଦାନ କରିବା, ଏଇ ମହାମାରୀର ଏଇ ମନ୍ତ୍ରର ବାର୍ତ୍ତାଟି ଦେବା। ଯଦି ମୋର ଏ ବାର୍ତ୍ତା ଆପଣମାନଙ୍କୁ ଖୁସି କରିଥିବ, ତ ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଏବଂ ଘଣ୍ଟିଟିକୁ ଦବେଇକି ଯାଆନ୍ତୁ। ଏବଂ ଯେଉଁ ସାଙ୍ଗସାଥିମାନେ ବର୍ତ୍ତମାନ ଏଇ ମହାମାରୀ ପାଇଁ ଚିନ୍ତିତରେ ଅଛନ୍ତି, ସେମାନଙ୍କ ପାଖକୁ ଭିଡ଼ିଓଟି ନିଶ୍ଚିତ ଭାବରେ ସେୟାର କରନ୍ତୁ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।